କୋଉଠି ନା କୋଉଠି ଟିକେ ତାଙ୍କ ଡର ରହିଛି, ଯୋଉଟାକି 2 ଦିନ ପୂର୍ବରୁ ସେ ଇସ୍ତଫା ଦେଇ ଦେଇଛନ୍ତି, ତା ବିଷୟରେ କିଛି କହିବେ କି?
ଇଏ ଏଇ ଯୋଉ ପୂର୍ବତନ ମାନ୍ୟବର ହେଉଛି ଚେୟାରମ୍ୟାନ୍, ଆପଣ ଜାଣିଥିବେ ଯୋଉଦିନ ହେଉଛି ଆମର ବିଧାନସଭା ଇଲେକ୍ସନ ହେଲା, ମାନ୍ୟବର ବିଧାୟକ ଜିତିଲେ, ସେଇଦିନଠୁ ବ୍ଲକ ଦଖଲ ଥିଲା।
ହଁ,
କିନ୍ତୁ କିଛିଟା ଲୋକ ତାଙ୍କ ପ୍ରଲୋଭରେ ରହି ଆଜି ଯାକେ ବାଲାନ୍ସ କରି ଆସୁଥିଲେ। କିନ୍ତୁ ସେ ଅନୁଭବ କଲେ ଯେହେତୁ ବର୍ଷା ହେଇଗଲା, କିଛିଟା ପଞ୍ଚାୟତର ଉନ୍ନତିମୂଳକ କାମ ହେଇନି, ତା ପରିବର୍ତ୍ତରେ ଆଜି ତାଙ୍କ ବିରୁଦ୍ଧରେ ଆଜି ଭୋଟିଂ ହେଉଛି।
ସେ କ'ଣ ଡରିଗଲେ କି? ଡରିଗଲେ କି ଅନାସ୍ଥା ଭୋଟିଂ ସେ ଡରିଗଲେ କି?
ନାଇଁ, ଇଏ ରାଜନୀତିର ପଶାପାଲି ଖେଳ, ଗୋଟେ ହାର ଗୋଟେ ଜିତ୍ ଥାଏ। ତେଣୁକରି ହୁଏତ ତାଙ୍କର ଗୋଟି ଚାଳନାରେ ଭୁଲ ଅଛି। ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ, ଲିକୁ ସାହୁ।
ଧର୍ମଶାଳାବାସୀ ଆଜି ବହୁତ ଖୁସି ଅଛନ୍ତି। ଦୀର୍ଘ 25-30 ବର୍ଷର ଯେଉଁ କଳା ପାହାଡ଼ ଥିଲା ତାକୁ ତ ହଟା ହେଇଥିଲା। ତାପରେ ତା ଭାଇ ଯେଉଁ ଏଠି ଗୋଟେ ଏକ ଛତ୍ରବାଦୀ ରାଜନୀତି କରୁଥିଲା, ଆଜି ତାର ଅନ୍ତ ପାଇଛି। ସାରା ଓଡ଼ିଶା ଜାଣିଛି ଏ ଟୋକାର ଦମ କେତେ। ବାଘଟା ସବୁବେଳେ ବାଘ।
2 ଦିନ ପରେ ଆମର ଅନାସ୍ଥା ଭୋଟିଂ ହେଇଥିଲା, ତା ପୂର୍ବରୁ କାହିଁକି ଇସ୍ତଫା ଦେଲେ ଆମର ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ?
ସିଏ ଜାଣି ସାରିଛନ୍ତି ଆମେ ପରାଜୟ, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ସେଥିପାଇଁ ସିଏ ଛାଡ଼ିକି ପଳେଇଛନ୍ତି, ମଇଦାନ ଛାଡ଼ିଛନ୍ତି। କାରଣ ଯଦି ଲୋକଙ୍କର ଭଲ ପାଇବା ଥାନ୍ତା, ସେ 22 ତାରିଖ ଇଲେକ୍ସନକୁ ସମ୍ମୁଖୀନ ହୋଇଥାନ୍ତେ। ଯେହେତୁ ସମ୍ମୁଖୀନ ହୋଇନାହାନ୍ତି, ତାମାନେ ସେ ଜାଣିଛନ୍ତି ମୁଁ ଯୁଦ୍ଧରେ ପରାସ୍ତ ହେବା ଫଳରେ ଅସ୍ତ୍ର ବିରତି ନେଇଛନ୍ତି।
ତାମାନେ କୋଉଠି ନା କୋଉଠି ସେ ଡର ଅଛି ତାଙ୍କର।
ୟାଠାରୁ ଦୁର୍ଭାଗ୍ୟଜନକ ଆଉ ଗେଣ୍ଡାଳିଆଙ୍କ ମାନଙ୍କର ଏଠି ସ୍ଥାନ ନାହିଁ ଧର୍ମଶାଳାରେ। ନୂତନ ଅଧ୍ୟାୟ ଆରମ୍ଭ ହେଲା, ନୂତନ ରାମରାଜ୍ୟ ପ୍ରତିଷ୍ଠା ହେଲା। ଜୟ ଲିକୁ ଭାଇ। 24 ବର୍ଷ ହେଲାଣି ଲୋକ ଅସନ୍ତୁଷ୍ଟଟା ଥିଲା, ସେ ଅସନ୍ତୁଷ୍ଟଟା ଆଜି ଅନ୍ତ ଘଟିଛି। ପରିବାରବାଦର ଯୋଉ ଆକ୍ରୋଶଟା ଥିଲା ଆଜି ଜଣାପଡ଼ିଛି, ନିଜେ ୱାକଓଭର ନେଇକି ପଳେଇଛନ୍ତି। ଏଇଟା ବଡ଼ ଦୁଃଖର କଥା।
ଧର୍ମଶାଳାର ସୁଖ ଦୁଃଖରେ ଲିକୁ ଭାଇ ଥିଲା ଆମ ସାଙ୍ଗେ। ଧର୍ମଶାଳାର ସୁଖ ଦୁଃଖରେ ଲିକୁ ଭାଇ ଥିଲା ଆମ ସାଙ୍ଗେ। ସବୁ ଗରିବର ବନ୍ଧୁ ସିଏ ଲିକୁ। କରୋନା ଡରରେ ସବୁ ହଜିଥିଲେ, ସେବେ ଥିଲେ ଭାଇ ସାଙ୍ଗରେ।